ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ପିଙ୍କିକି ସ୍ୱାଗତ। ଆପଣମାନଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଜିର ବ୍ଲଗ୍, ଆଜି ମୁଁ ବରାଳ ବାନେଶ୍ୱର ମନ୍ଦିରକୁ ଯିବି, ପ୍ରଭୁ ଶିବ ଶଙ୍କରଙ୍କ ମନ୍ଦିର ଆପଣମାନଙ୍କୁ ବୁଲି ଦେଖେଇବି। ସେଇଟା ଏଇ ସାକ୍ଷୀ ଗୋପାଳର ଟିକେ ପଛକୁ ପ୍ରଭୁ ଶିବ ଶଙ୍କରଙ୍କ ମନ୍ଦିର ବହୁତ ପୁରାତନ ଓ ପ୍ରତିଷ୍ଠା ମନ୍ଦିର ଓ ସେଠାରେ ଠାକୁରଙ୍କର ବହୁତ ମହିମା ଅଛି। ଲୋକ ବହୁତ ବିଶ୍ୱାସ କରନ୍ତି। ବହୁତ ଦୂର ଦୂରାନ୍ତରରୁ ଲୋକ ସେଠିକି ଆସନ୍ତି। ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ ସେ ପ୍ଲେସ୍ଟା। ସେଠିକି ଗଲେ ବହୁତ ଶାନ୍ତି ଲାଗେ। ବହୁତ ବିରାଟ ମନ୍ଦିର। ଲୋକଙ୍କର ଏତେ ଜନଗହଳି ଯେ ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ତ ସବୁ ସୋମବାର ମନ୍ଦିର ଯାଏ, ଆଜି ବି ଯିବି। ଭାବିଲି ଆଜି ଏ ଆମ ଗାଁ ପାଖ ମନ୍ଦିରକୁ ଯାଏ ସବୁ ସୋମବାର। ତ ଭାବିଲି ଆଜି ଆପଣ ବରାଳଙ୍କ ମନ୍ଦିର ଯିବି, ବରାଳ ବାନେଶ୍ୱରଙ୍କ ମନ୍ଦିର ଆପଣମାନଙ୍କୁ ବି ବୁଲି ଦେଖେଇଦେବି। ସେଥିପାଇଁ ଭାବିଲି ଆଜି ବରାଳଙ୍କ ମନ୍ଦିର ଯିବା। ଆସନ୍ତୁ ବୁଲିଯିବା, ବାବାଙ୍କ ମନ୍ଦିର କେମିତି ହେଇଛି ଦେଖିବା। ମନ୍ଦିରର ମହାନତା ବିଷୟରେ ତ ମୁଁ ବେଶୀ କିଛି ଜାଣିନି। ମୁଁ ଯେତିକି ବି ଜାଣିଛି ଆପଣମାନଙ୍କୁ କହିବି। ବହୁତ ପୁରାତନ ମନ୍ଦିର ଓ ଠାକୁରଙ୍କ ବହୁତ ମହିମା ଅଛି। ମୁଁ ଆମରି ଘର ଫ୍ୟାମିଲିରୁ ଜାଣିଛି। ଆମ ଫ୍ୟାମିଲି ଲୋକ ବହୁତ ବିଶ୍ୱାସ କରନ୍ତି ଠାକୁରଙ୍କୁ। ଯାହା ବି ସେଠି ମନରେ ମାନସିକ ରଖିକି ଗୋଟେ ନଡ଼ିଆ ବସା ହୁଏ ସେଠି। ନଡ଼ିଆ ବସା ହୁଏ। ତୁମେ ମାନସିକ ରଖିକି ଯାହା ବି ଯେଉଁ ନଡ଼ିଆ ବସେଇଥିବ ଠାକୁରଙ୍କ ପାଖରେ, ସେ ନିଶ୍ଚିନ୍ତ ହୋଇ ପୂରଣ ହେବ। ଠାକୁରଙ୍କ ବହୁତ ମହିମା ଆଉ ଆମ ଫ୍ୟାମିଲି ଲୋକ ବି ଏମିତି ପରୀକ୍ଷା କରିସାରିଛନ୍ତି। ତ ସମସ୍ତେ ବହୁତ ବିଶ୍ୱାସ କରନ୍ତି। ତ ପ୍ରଭୁ ଶିବ ଶମ୍ଭୁଙ୍କର ଅପାର କୃପା। ତ ଚାଲନ୍ତୁ ଆପଣମାନେ, ଆମେ ବୁଲିଯିବା।
ଭଲ କି କରିପାରିବିନି। ତ ଗାଡ଼ି ଏମିତି କରୁଛନ୍ତି।
ତମେ ମୁଁ କରିବି ପୁରା କ୍ଲିୟର ଭାବରେ ନିଅ।
କ୍ଲିଅର ନେବାକୁ ସ୍ଥିର ଇଏଟା ଧରିଛି ଯେ ଜୁମ୍ କରିହେଉନି।
ଦଉନ ମତେ, ମୁଁ
ଦେଖନ୍ତୁ, ଦୂରରୁ ଆସିକି ଦେଖାଯାଉଛି ବାବା ବରାଳ ବାନେଶ୍ୱରଙ୍କ ମନ୍ଦିରର ଗେଟ୍ଟା। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି।
ମୋର ପାଉଁଶିଆ ଦେଖାଯାଉଛି।
ଓମ୍ ଶ୍ରୀ ଶ୍ରୀ ବରାଳ ବାନେଶ୍ୱର ଦେବାୟ ନମଃ। ମନ୍ଦିରର ଗେଟ୍ଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଦୁଇପଟେ ଦୁଇଟି ମୂର୍ତ୍ତି ବି ରଖାଯାଇଛି।
ସାଉଣ୍ଡ କାହିଁ ଦଉନ?
ସେପଟିଆ କରୁନ।
ଏପଟିଆ।
ସେତିକିରେ ସେତିକି ବ୍ୟାକ୍ କରିଦେଇଥା।
ଷଣ୍ଢଟା।
ହଉଛି।
ତମ ବ୍ୟାକ୍ ଫ୍ରଣ୍ଟ କରିଛ କି? ଫ୍ରଣ୍ଟଟା।
ବାହାର।
ଆମେ ଆସିଲେ ଦେବାନି, ଚଲ।
ତାପରେ ଡାଲମା ଯୋଗେ।
ନାତି ନାତି।
ଚପଲ ମାନ ଗୋଟିଏ।
ଇଏ ସବୁ ହେଇଯିବ ବା।